Ladies and gentlemen, the chief guest, ଆମ ସମସ୍ତଙ୍କ ଆଜିର ମୁଖ୍ୟ ଆକର୍ଷଣ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନ, ମାନ୍ୟବର କେନ୍ଦ୍ରମନ୍ତ୍ରୀ, ଶିକ୍ଷା ଓ ଦକ୍ଷତା ବିଭାଗ। ମୁଁ ଚାହିଁବି ଗୋଟେ ଜୋରଦାର ତାଳି, ତାଳି ଟିକେ ଜୋରରେ ହଉ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମଧୁବାବୁ ବଡ଼ ଭାବୁଥିଲେ, ବଡ଼ ସ୍ୱପ୍ନ ଦେଖୁଥିଲେ। ଆପଣମାନେ ବଡ଼ ଭାବିପାରିବେ? ମୁଁ ପଚାରୁଛି ମୋର ଓଡ଼ିଆ ଭାଇ ଭଉଣୀମାନଙ୍କୁ, ଯୁବପିଢ଼ି ଲୋକମାନଙ୍କୁ, ଆପଣ ବଡ଼ ଭାବିପାରିବେ? ବଡ଼ ଭାବିପାରିବେ? ବଡ଼ ଭାବିପାରିବେ? ବଡ଼ ସ୍ୱପ୍ନ ଦେଖିବା, ମଧୁବାବୁଙ୍କ ସ୍ୱପ୍ନକୁ ପୁରା କରିବା। ମୁଁ ଆପଣଙ୍କର କଳ୍ପନା ଜାଣିବା ପାଇଁ ଚାହୁଁଛି। ମୁଁ ଆପଣଙ୍କର ଏ ଜନ ଆନ୍ଦୋଳନରେ ସାମିଲ ହେବା ପାଇଁ ଚାହୁଁଛି। କିଛି ବନ୍ଧୁମାନେ ବଡ଼ ଭାବିବା, ବଡ଼ ସ୍ୱପ୍ନ ଦେଖିବାର ଆଜି ଆନ୍ଦୋଳନ ଆରମ୍ଭ କରିଛନ୍ତି। ନିଜ ପାଇଁ ନୁହେଁ, ସ୍ୱ ପାଇଁ ନୁହେଁ, ସମୂହ ପାଇଁ ଏ କଳ୍ପନା କରିଛନ୍ତି। ଯାହା ପାଖରେ ମୋବାଇଲ ଅଛି, ମୋବାଇଲର ଟର୍ଚ୍ଚ ଲଗେଇକି ଟିକେ ସ୍ୱୀକୃତି ଦିଅନ୍ତୁ, ଟର୍ଚ୍ଚ ଲଗାନ୍ତୁ। ଯାହା ପାଖରେ ମୋବାଇଲ ଅଛି, ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦିଅନ୍ତୁ, ମଧୁବାବୁଙ୍କୁ ପୁଷ୍ପାଞ୍ଜଳି ଦିଅନ୍ତୁ। ଯୋଉ କେହି ପାଇଁ ପଛକରେ ମୋବାଇଲ ନାହିଁ ଆଜି ଏଠି, ଯୋଉମାନଙ୍କ ପାଖରେ ମୋବାଇଲ ଅଛି, ସେ ରାସ୍ତା ଉପରେ ଯୋଉମାନଙ୍କ ହାତରେ ମୋବାଇଲ ଅଛି, ମୋବାଇଲ ଲଗାନ୍ତୁ। ଆପଣମାନେ ବାଁ କଡ଼େ ମୋବାଇଲ ଲଗାନ୍ତୁ। ଏଇପଟେ କମ ମୋବାଇଲ ଦେଖ ଅଛି, ମୋବାଇଲ ଲଗାନ୍ତୁ। ମୋବାଇଲ ଲଗେଇକି ମଧୁ ଏଇ ପଛ କଡ଼େ ମୋ ଆଙ୍ଗୁଳି ଯୋଉ ଅଞ୍ଚଳକୁ ଯାଉଛି, ସେ ଅଞ୍ଚଳରେ ମୋବାଇଲର ଲାଇଟ୍ ଜଳୁନାହିଁ। ମୋବାଇଲର ଲାଇଟ୍ ଜଳାନ୍ତୁ, ମୋବାଇଲର ଲାଇଟ୍ ଜଳାନ୍ତୁ। କ୍ୟାମେରାମ୍ୟାନ ବନ୍ଧୁମାନେ, ଇଏ ନବଜାଗରଣ ଦୃଶ୍ୟକୁ ଆପଣମାନେ କଏଦ କରନ୍ତୁ। 28 ଅପ୍ରେଲ 2023 ଇତିହାସ ତିଆରି କରିବ। ବଡ଼ ଭାବିବା ପାଇଁ, ବଡ଼ ସ୍ୱପ୍ନ ଦେଖିବା ପାଇଁ ଆଜି ଏଇଠି ଆମେ ସଂକଳ୍ପନା ନେବା। ମୁଁ ନମ୍ବର କହୁଛି, ଆପଣମାନେ ନମ୍ବରକୁ ନୋଟ କରନ୍ତୁ। 9090002036, 9090002036। ଆମେ ଆନ୍ଦୋଳନରେ ଯୋଡ଼ି ହେବା, ଓଡ଼ିଶାକୁ ତିଆରି କରିବା, ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବା, ମଧୁ ଆଦର୍ଶକୁ ମଧୁଭୂମିରେ ସୀମିତ ନ ରଖିକି ବୈଷୟିକ କରିବା। ଏଇଟା ସବୁ ଓଡ଼ିଆ ମାନଙ୍କର ଦାୟିତ୍ୱ। ଇଏ ଦି ପଦ କଥା କହିବାର ଆପଣମାନେ ସୁଯୋଗ ଦେଲେ, ମୋତେ ଭାବୁକ ହବାର ଅବସର ଦେଲେ, ମୁଁ କୃତଜ୍ଞ ଆପଣଙ୍କ ପାଖରେ। ମୁଁ ଦୁଇ ତିନିଟି ନାରା ଦେବି, ନାରାରେ ଆପଣମାନେ ଯୋଗ ଦେବେ। ମଧୁବାବୁ ଅମର ରହେ। ଇଏ ହେଲା ନାହିଁ। ମଧୁବାବୁ ଅମର ରହେ, ମଧୁବାବୁ ଅମର ରହେ, ମଧୁବାବୁ ଅମର ରହେ। ବନ୍ଦେ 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 ବନ୍ଦେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାରତ ମାତା କି, ଭାରତ ମାତା କି, ଭାରତ ମାତା କି। କୁଳ ବୃଦ୍ଧ ଉତ୍କଳ ଗୌରବ ମଧୁବାବୁଙ୍କର ଜନ୍ମସ୍ଥାନରେ ଆପଣ ମତେ ଇଏ ପବିତ୍ର ହବାର ସୁଯୋଗ ଦେଲେ, ମୁଁ କେତେ ବି ଆପଣଙ୍କୁ କୃତଜ୍ଞତା ଜଣେଇଲେ ଇଏ କମ୍ ପଡ଼ିବ। ଯଦି ନବ ଉତ୍କଳର କଳ୍ପନା, ନବ ଉତ୍କଳର ସ୍ୱପ୍ନ, ୟାକୁ ସାକାର କରିବାର କିଏ ସବୁଠୁ ବଡ଼ ଶ୍ରେୟ, ତାହେଲେ କେହି ଦ୍ୱିମତ ହେବେ ନାହିଁ, ତାଙ୍କ ନାଁ କୁଳବୃଦ୍ଧ ଶ୍ରୀ ମଧୁସୂଦନ ଦାସ। ସତ୍ୟଭାମାପୁର, ସାଲେପୁର, ଇଏ କଟକ ଜିଲ୍ଲା ତାଙ୍କର ଜନ୍ମସ୍ଥାନ। ଇଏ ଏନ୍ତୁଡ଼ିଶାଳା ଆଜି ମୋତେ ପବିତ୍ର କରିଲା, ମୋତେ ସୌଭାଗ୍ୟ ଦେଲା, ତାର ମାଟି ଛୁଇଁ ନତମସ୍ତକ ହେଇକି ପ୍ରଣାମ କରିବାର ଅବସର ଦେଲା। ଗୋଟିଏ ଜାତି ମହାପୁରୁଷ କୋଉ ଭଳିଆ ନିର୍ମାଣ କରେ। ମୋର ଉପାସନା ପଦ୍ଧତି ଖ୍ରୀଷ୍ଟୀୟ ହେଇପାରେ, କିନ୍ତୁ ମୁଁ ଓଡ଼ିଆ। ମୁଁ ଓଡ଼ିଆ ଭାବେ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ। ମୁଁ ଥାଉ ଥାଉ ମହାପ୍ରଭୁ ଜଗନ୍ନାଥଙ୍କର ଅପମାନ ହେଇପାରିବନି। ଏ ଅଭିମାନ ରଖିଥିବାର ନାଁ ହେଲା ମଧୁବାବୁ। ଏ ଅଭିମାନ ଯାହାକୁ କୁହାଯାଏ ଓଡ଼ିଆ ଅସ୍ମିତା, ଯାହାକୁ କୁହାଯାଏ ଓଡ଼ିଆ ସ୍ୱାଭିମାନ, ଯାହାକୁ କୁହାଯାଏ ଓଡ଼ିଆ ଗର୍ବ ଗୌରବ, ତାର ଚଳନ୍ତି ପ୍ରତିମା ଥିଲେ ମଧୁବାବୁ। ମୋ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ମାଟି ଭୂମି ଶ୍ରୀକ୍ଷେତ୍ର ଯେତିକି ପବିତ୍ର, ସତ୍ୟଭାମାପୁର ତାଠୁ କୌଣସି ଗୁଣରେ କମ୍ ନୁହେଁ। ମହାପ୍ରଭୁଙ୍କ ପରେ ଯଦି ସବୁଠୁ କିଏ ମୋତେ ପ୍ରଭାବିତ ଓଡ଼ିଆ ଭାବେ କରିଥାଇପାରେ, ତାହାଙ୍କ ନାଁ ହେଲା କୁଳ ଗୌରବ ମଧୁସୂଦନ ଦାସ। ମଣିଷ ଭୋକରେ ରହିପାରେ, ଏ ଓଡ଼ିଆ ଜାତି ନଅଙ୍କ ଦୁର୍ଭିକ୍ଷକୁ ବି ସାମ୍ନା କରିଛି। ଏ ଓଡ଼ିଆ ଜାତି ମହାପ୍ରତାପୀ ସମ୍ରାଟ ଅଶୋକଙ୍କର ଆକ୍ରମଣକୁ ବି ଭ୍ରୂକ୍ଷେପ କରିନାହିଁ, କିନ୍ତୁ ଓଡ଼ିଆ ଜାତି ସ୍ୱାଭିମାନ ସାଙ୍ଗେ କେବେ ବୁଝାମଣା କରିନାହିଁ, ଇଜ୍ଜତ ସାଙ୍ଗେ କେବେ ବୁଝାମଣା କରିନାହିଁ। ଇଜ୍ଜତ ଆଧାର ଓଡ଼ିଆ ଭାଷା, ଇଜ୍ଜତର ଆଧାର ମହାପ୍ରଭୁ ଜଗନ୍ନାଥ, ଇଜ୍ଜତର ଆଧାର ଏ ଜାତିର ସଂସ୍କୃତି, ସଭ୍ୟତା, ପିଠା ପଣା, ମେଳା ମହୋତ୍ସବ। 1911 କ'ଣ ମୁଁ ତାକୁ କହିବା ପାଇଁ ଚାହୁଁନାହିଁ, କିନ୍ତୁ 1911 ପୂର୍ବରୁ ଉତ୍କଳମଣି ଗୋପବନ୍ଧୁ ଥିଲେ, ଡକ୍ଟର ହରେକୃଷ୍ଣ ମହତାବ ଥିଲେ, ଫକୀର ମୋହନ ସେନାପତି ଥିଲେ, ରାଧାନାଥ ରାୟ ଥିଲେ, କୁଳ ଗୌରବ ମଧୁସୂଦନ ଥିଲେ, ସମ୍ରାଟ ଖାରବେଳ ଥିଲେ, କପିଳେନ୍ଦ୍ର ଦେବ ଥିଲେ, ଇନ୍ଦ୍ରଦ୍ୟୁମ୍ନ ଥିଲେ। ଇଏ ଓଡ଼ିଆ ଜାତିର ଇତିହାସ, ଇଏ ଓଡ଼ିଆ ଜାତିର ସଂସ୍କୃତି। ମୁଁ ଆଜି ନିଜକୁ ଦୋଷୀ ମନେ କରୁଛି। ମୁଁ ଆଜି ନିଜକୁ ଆପଣଙ୍କ ଆଗରେ କ୍ଷମା ପ୍ରାର୍ଥୀ ଯେ ମଧୁ ବାବୁଙ୍କୁ ସମ୍ମାନ କରିବା ପାଇଁ ଆମକୁ ଦସ୍ତଖତ ସଂଗ୍ରହ ଅଭିଯାନ କରିବା ପାଇଁ ପଡୁଛି। କିନ୍ତୁ ମୋ ମନରେ ମୁଁ ମଧୁ ବାବୁଙ୍କର ଦାୟକ, ମୁଁ ଖାରବେଳଙ୍କର ଦାୟକ, ମୁଁ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ। ମୋ ମନରେ ଅଖଣ୍ଡ ବିଶ୍ୱାସ ଅଛି ଏ ଜାତି ଦିନେ ନା ଦିନେ ମଧୁବାବୁଙ୍କୁ ବିଶ୍ୱର ସବୁଠୁ ବଡ଼ ବ୍ୟକ୍ତିତ୍ୱ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏକବିଂଶ ଶତାବ୍ଦୀରେ କରିବ, ମଧୁବାବୁଙ୍କ ଆଦର୍ଶରେ କରିବ। ସ୍ୱାଭିମାନୀ ଲୋକ କା ଦୟାରେ ଚାଲେ ନାହିଁ। ଅଭିମାନ ରଖୁଥିବା ଲୋକ କିଛି ମାତ୍ରାରେ ଅହଙ୍କାରୀ ବି ହେବା ଦରକାର। କଟକର ବାଇ ମୁଣ୍ଡି ଟାଟା, ବିର୍ଲା, ଅମ୍ବାନୀ ମାନଙ୍କର ବଂଶଜ ନଥିଲା। ସାମାନ୍ୟ ଆଣ୍ଠୁ ପର୍ଯ୍ୟନ୍ତ ଲୁଗାର ପିନ୍ଧୁଥିବା ଗୋଟିଏ ଲୋକ କଟକ ଚିନ୍ତା ବାଇ ମୁଣ୍ଡିକୁ ରେଖା ଟାଣି ଦେଇକି ଯାଇଛନ୍ତି। ଆଜି ବି ଲୋକ ସାହିତ୍ୟରେ ଉଜ୍ଜୀବିତ ଅଛି। ମୋ ଜାତିର, ମୋ ସମାଜର, ମୋ ସାଲେପୁରର, ମୋ କଟକର ଅପେକ୍ଷା ଅଭିମାନକୁ ଓକିଲାତି କରିବାର ସଂସ୍କାର ତ ମଧୁବାବୁଙ୍କଠୁ ଅଳ୍ପ ଅଳ୍ପ ତ ଆମ ପାଖରେ ବି ଅଛି। ଯଦି ମଧୁବାବୁ ଓଡ଼ିଆ ଜାତି ସଭ୍ୟତାର ଓକିଲାତି କରୁଥିଲେ, ମୋର ତିଳେ ମାତ୍ର ଦ୍ୱିଧା ନାହିଁ। ମୁଁ ମଧୁବାବୁଙ୍କର ସମ୍ମାନ ବଢ଼ାଇବା ପାଇଁ ଯଦି ଗୁଣ୍ଡୁଚି ମୂଷା ରୂପେ ବାଲି ଝାଡ଼ି ପାରିବି, ମୋ ଜୀବନ କୃତାର୍ଥ ହବ। ମୁଁ ଏ କାମରେ ଆଜି ସାଲେପୁରରେ ପ୍ରତିଜ୍ଞା କରି ଯାଉଛି। ପରିଣାମ ଯାହା ହଉ, ପୁରା ବିଶ୍ୱାସ ସହ କହୁଛି, ଏକବିଂଶ ଶତାବ୍ଦୀରେ ମଧୁବାବୁଙ୍କୁ ବିଶ୍ୱସ୍ତରୀୟ ଏକ ବ୍ୟକ୍ତିତ୍ୱ କରିବାର ଦାୟିତ୍ୱ ଆମ ଓଡ଼ିଆ ଲୋକମାନଙ୍କର ଅଛି। ମଧୁବାବୁ ଆମ ଓଡ଼ିଆଙ୍କ ପାଇଁ ବ୍ୟକ୍ତି ନୁହନ୍ତି, ଏକ ବିଚାର, ଏକ ସ୍ପନ୍ଦନ, ଏକ ବିଚାରଧାରା, ଏକ ଅଭିମାନ, ଏକ ସ୍ୱାଭିମାନ, ଏକ ଜୀବନ ଜୀବାର ପ୍ରତୀକ। ସମାଜର ବିବର୍ତ୍ତନ, ସମାଜର ପରିବର୍ତ୍ତନ, ସମାଜର ପ୍ରବାହ ଇଏ ଦିନେ ଦିନେ କରେ ହୁଏ ନାହିଁ, କିନ୍ତୁ ଅଚାନକ ଗୋଟିଏ ଦିନ ସୂର୍ଯ୍ୟ ଉଦୟ ହୁଏ, ନୂଆ ଇତିହାସ ତିଆରି କରାଯାଏ। ଆଜି ସମୟ ଆସିଛି, ନୂଆ ଇତିହାସ ତିଆରି କରିବାର ଶୁଭ ମୁହୂର୍ତ୍ତ ଆସିଛି। ହଁ, ଆମେ ଇତିହାସ ବଦଳାଇବୁ। ମଧୁସୂଦନ ଦାସକୁ ଜାତୀୟ ଇତିହାସରେ ସ୍ଥାନ ନଥିଲା, ଆଜି ସମୟ ଆସିଛି ଯେ ଓଡ଼ିଆ ଜାତିର ଦାୟକ ଧର୍ମେନ୍ଦ୍ର ପ୍ରଧାନ ମଧୁବାବୁଙ୍କୁ ଜାତୀୟ ସ୍ତରକୁ ନେଇକି ଯିବ। ଜାତୀୟ ସ୍ତରର ପାଠ୍ୟକ୍ରମରେ ହିସ୍ସା ବନେଇବୁ। କେହି ଆମକୁ ଅହଙ୍କାରୀ କହୁ, କେହି ଆମକୁ କିଛି ବି କହୁ, ଗୌରବ ଆଣିବାର ସମୟ ଆସିବ, ବିଶ୍ୱରେ ଦିଗ୍ବିଜୟୀ ହେବାର ସମୟ ଆସିବ। ଆସନ୍ତୁ, ବିଶେଷ କରିକି ମୁଁ ନୂଆ ପିଢ଼ିର ଲୋକମାନଙ୍କୁ କହୁଛି, ଆଜି ସମୟ ବଦଳୁଛି। କେବେ ଆପଣମାନେ ଭାବିଥିଲେ କଟକ ଜିଲ୍ଲାର ଚୌଦ୍ୱାର ଅଞ୍ଚଳର ଜୀବନ ଯାକ ଭଡ଼ା ଘରେ ରହୁଥିବା ମଳି ମୁଣ୍ଡିଆ ଓଡ଼ିଆ ଜାତିର ଅନନ୍ୟ କଳାକାର ଉତ୍ସବ ଦାସକୁ ନରେନ୍ଦ୍ର ମୋଦି ଡାକି ନେଇକି ପଦ୍ମଶ୍ରୀ ଦେବେ? ଇଏ ଆଜି ସମ୍ଭବ ନଥିଲା ଗତ ଦିନମାନଙ୍କରେ, ଆଜି ସମ୍ଭବ ହେଇଛି। ସମୟ ବଦଳୁଛି, ନୂଆ ଭାରତ ତିଆରି ହଉଛି, ନୂଆ ଓଡ଼ିଶା ବି ତିଆରି ହେବ। ଆଜି ପବିତ୍ର ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର 175ତମ ଜନ୍ମ ଜୟନ୍ତୀ ଅବସରରେ ମଞ୍ଚରେ ଉପସ୍ଥିତ ଥିବା ଇଏ ଜୟନ୍ତୀ ସମାରୋହ ତଥା ସାଲେପୁର ମହୋତ୍ସବର ଆୟୋଜନ କମିଟିର ସଭାପତି ମୋର ବନ୍ଧୁ, ପୂର୍ବତନ ବିଧାୟକ, ଏ ଅଞ୍ଚଳର ଲୋକପ୍ରିୟ ଜନନେତା ଆଦରଣୀୟ ପ୍ରକାଶ ବେହେରା ମହାଶୟ, ଆଜି ଉତ୍ସବର ମୁଖ୍ୟ ବକ୍ତା ଓଡ଼ିଶାର ବିଶିଷ୍ଟ ଶିକ୍ଷାବିତ୍, ବିଶିଷ୍ଟ ମହାପ୍ରଭୁ ଜଗନ୍ନାଥଙ୍କର ଗବେଷକ ପ୍ରଫେସର ହରିହର କାନୁନଗୋ ମହାଶୟ, ଏ ଉତ୍ସବ କମିଟିର ଉପସଭାପତି ଆଦରଣୀୟ ଶ୍ରୀକାନ୍ତ ପଣ୍ଡା, ଉପସଭାପତି ମାନ୍ୟବର ଶ୍ରୀ ବିରାଜ ରାଉତ, ଉପସଭାପତି ମାନ୍ୟବର ଶ୍ରୀ ସରୋଜ କର, କମିଟିର ସେକ୍ରେଟାରୀ ମାନ୍ୟବର ଅଶ୍ୱିନୀ ଦାସ, ପ୍ରତିଷ୍ଠାତା ସଦସ୍ୟ ହାଡ଼ିବନ୍ଧୁ ଭୂଇଁଆ, ଆକ୍କା ବାବୁ, ମମତା ରାଉତ, ହଳଧର ରାଉତ, ପ୍ରବୀର କାନୁନଗୋ, ସାମ୍ବାଦିକ ଭାଇ ଅକ୍ଷୟ ଦାସ, ଡକ୍ଟର କିଶୋର ଚନ୍ଦ୍ର ଦାସ, ଆଡଭୋକେଟ ବିଜୟ କେତନ ନାୟକ ତଥା ଆଜି ଏ ମଧୁ ମାଟିରେ ପବିତ୍ର ମଧୁ ଜୟନ୍ତୀ ଅବସରରେ ଓଡ଼ିଶାର ବିଭିନ୍ନ ଆୟୁ ବର୍ଗର, ସମାଜର ବିଭିନ୍ନ ଆୟାମର, ବିଭିନ୍ନ ପିଢ଼ିର ଚାରିଜଣ ମହାନୁଭବଙ୍କୁ ଆଜି ଆମେ ସମସ୍ତେ ସମ୍ମାନିତ କଲେ। ପଦ୍ମଶ୍ରୀ ଉତ୍ସବ ଦାସ, ଓଡ଼ିଶାର ବିଶିଷ୍ଟ ଶିଳ୍ପପତି ଆଦରଣୀୟ ଡି.ଆର୍. ପଟ୍ଟନାୟକ ମହାଶୟ, ଓଡ଼ିଶାର ବିଶିଷ୍ଟ ନାଟ୍ୟକାର ଆଦରଣୀୟ ମନୋଜ ପଣ୍ଡା, କମ ବୟସ ହେବା ପରେ ବି ବଡ଼ କଳ୍ପନା କରିପାରିଥିବା ଭଉଣୀ ଅନିତା ସାହୁ, ଆଡଭୋକେଟ ସୌରଚନ୍ଦ୍ର ମହାପାତ୍ର ଏଠି ଉପସ୍ଥିତ ହେଇପାରିନାହାନ୍ତି, ତାଙ୍କୁ ବି ଆଜି ସମ୍ମାନିତ କରିବାର ଅବସର ଥିଲା। ବନ୍ଧୁଗଣ, ମୁଁ ସର୍ବପ୍ରଥମେ ଆପଣଙ୍କ ସମସ୍ତଙ୍କ ପାଖରେ ଅନ୍ତରର କୃତଜ୍ଞତା ଜ୍ଞାପନ କରୁଛି। ମୋତେ କଳ୍ପନା ନଥିଲା, ମୋ ମନରେ ବହୁତ ଦିନରୁ ଗୋଟିଏ କଥା ଥିଲା ଯେ ଯିଏ ଆଧୁନିକ ଓଡ଼ିଶାର କଳ୍ପନା କରିଥିଲେ, ଭାଷା ଭିତ୍ତିକ ରାଜ୍ୟ ଭାବେ ଯାହାଙ୍କର କଳ୍ପନା ଇଂରେଜ ଶାସନ ସମୟରେ ସାକାର ହେଇଥିଲା, ପରବର୍ତ୍ତୀ ଅବସ୍ଥାରେ ଯେଉଁ ମହାପୁରୁଷଙ୍କର ଚିନ୍ତା ଭାରତରେ ଭାଷା ଆଧାରିତ ରାଜ୍ୟର ନୀତି ଭାବେ ସାମ୍ବିଧାନିକ ମାନ୍ୟତା ପାଇଲା, କୁଳବୃଦ୍ଧ ଉତ୍କଳ ଗୌରବ ମଧୁବାବୁଙ୍କର ଜନ୍ମସ୍ଥାନରେ ଆପଣ ମୋତେ ଇଏ ପବିତ୍ର ହେବାର ସୁଯୋଗ ଦେଲେ, ମୁଁ କେତେ ବି ଆପଣଙ୍କୁ କୃତଜ୍ଞତା ଜଣେଇଲେ ଇଏ କମ୍ ପଡ଼ିବ। ଆଜି ଆମ ସମସ୍ତଙ୍କ ପାଇଁ ଏକ ଗୌରବର ମୁହୂର୍ତ୍ତ, ଗୌରବର ଦିନ। ଓଡ଼ିଆ ସଭ୍ୟତା, ଓଡ଼ିଆ ଜାତି, ଓଡ଼ିଆ ସଂସ୍କୃତି, ଓଡ଼ିଆ ଭାଷା ଇଏ ବିଭିନ୍ନ ସମୟରେ ଉପର ତଳକୁ ହେଇଛି। ସମୁଦ୍ରର ଢେଉ ଭଳିଆ, ଲହଡ଼ି ଭଳିଆ କେତେବେଳେ ଉତ୍ତାଙ୍ଗ ସ୍ଥାନକୁ ଯାଇଛି, କେତେବେଳେ ଏକଦମ ତଳକୁ ବି ଆସିଛି। କେତେବେଳେ କଳିଙ୍ଗ ଯୁଦ୍ଧରେ ଆମକୁ ଅପମାନିତ କରିବାର ପ୍ରଚେଷ୍ଟା ହେଇଛି, କେତେବେଳେ ଆମକୁ ଆକ୍ରାନ୍ତ ମାନେ ଆମକୁ ଭୂଲୁଣ୍ଠିତ କରିବାର ପ୍ରଚେଷ୍ଟା କରିଛନ୍ତି, କେତେବେଳେ ଖାରବେଳଙ୍କ ନେତୃତ୍ୱରେ ଗଙ୍ଗାରୁ ଗୋଦାବରୀ ପର୍ଯ୍ୟନ୍ତ ଇଏ ଉତ୍କଳ ସାମ୍ରାଜ୍ୟ, କଳିଙ୍ଗ ସାମ୍ରାଜ୍ୟ ସ୍ଥାପିତ ହେଇଛି, କେତେବେଳେ ଇନ୍ଦ୍ରଦ୍ୟୁମ୍ନଙ୍କର ସ୍ୱପ୍ନ ଆଧାରିତ କଳ୍ପନା ହଉ, ଉତ୍କଳ ଭୂମିରେ ମହାପ୍ରଭୁ ଜଗନ୍ନାଥଙ୍କର ସ୍ଥାପନା ହଉ କିମ୍ବା କପିଳେନ୍ଦ୍ର ଦେବଙ୍କର ସାମ୍ରାଜ୍ୟ ହଉ, ବଳରାମ ଦାସଙ୍କର ସାହିତ୍ୟ ହଉ, ଏ ସବୁ ବିଭିନ୍ନ ସମୟରେ ବିଭିନ୍ନ ରୂପରେ ଓଡ଼ିଶାର ନବଜାଗୃତିର, ଓଡ଼ିଶାର ନବଜାଗରଣର ଦ୍ୟୋତକ ବନିଛି। କିନ୍ତୁ ବିଗତ ଦୁଇ ଶତାବ୍ଦୀରେ ଯଦି ନବ ଉତ୍କଳର କଳ୍ପନା, ନବ ଉତ୍କଳର ସ୍ୱପ୍ନ ୟାକୁ ସାକାର କରିବାର କିଏ ସବୁଠୁ ବଡ଼ ଶ୍ରେୟ, ତାହେଲେ କେହି ଦ୍ୱିମତ ହେବେ ନାହିଁ, ତାଙ୍କ ନାଁ କୁଳବୃଦ୍ଧ ଶ୍ରୀ ମଧୁସୂଦନ ଦାସ। ସତ୍ୟଭାମାପୁର, ସାଲେପୁର, ଇଏ କଟକ ଜିଲ୍ଲା ତାଙ୍କର ଜନ୍ମସ୍ଥାନ। ଜନ୍ମସ୍ଥାନ ତ ଓଡ଼ିଶା, ଜନ୍ମସ୍ଥାନ ତ ଏ ପବିତ୍ର ଭାରତ ବର୍ଷ, ଜନ୍ମସ୍ଥାନ ତ ଧରା ବକ୍ଷ, କିନ୍ତୁ ଏନ୍ତୁଡ଼ିଶାଳା ଆଜି ମତେ ପବିତ୍ର କରିଲା, ମତେ ସୌଭାଗ୍ୟ ଦେଲା, ତାର ମାଟି ଛୁଇଁ ନତମସ୍ତକ ହେଇକି ପ୍ରଣାମ କରିବାର ଅବସର ଦେଲା। ଗୋଟିଏ ଜାତି ମହାପୁରୁଷ କୋଉ ଭଳିଆ ନିର୍ମାଣ କରେ, ଇଏ ସାହିତ୍ୟର ବିଷୟ ନୁହେଁ, ଗପ କାହାଣୀ ନୁହେଁ, ଲୋକ କଥା ନୁହେଁ, ୟାକୁ ଆଜି ସାକ୍ଷାତ ଦର୍ଶନ କରିବାର ସୌଭାଗ୍ୟ ଆଜି ମତେ ମିଳିଲା। କେତେ କେତେ କଥା ୟାଙ୍କ ବିଷୟରେ କୁହାଯାଇପାରେ, କିନ୍ତୁ ମତେ ଦୁଇ ତିନିଟି କଥା କେତେବେଳେ କେତେବେଳେ ବଡ଼ ପ୍ରଭାବିତ କରିଛି। ସମୟର ଚକ୍ରରେ ମଧୁବାବୁ କଲିକତା ଗଲେ ପଢ଼ିବା ପାଇଁ। କଲିକତାରେ ଖ୍ରୀଷ୍ଟ ଧର୍ମକୁ ଗ୍ରହଣ କଲେ। ସେ ସମୟର ଯୋଉ ସାମାଜିକ ବାତାବରଣ ଥିଲା, ସାମାଜିକ ଚଳଣି ଥିଲା, ବିଲାତ ପଢ଼ିବା ପାଇଁ ଯିବାର ଥିଲା, ଇଂରେଜମାନଙ୍କୁ ହଟେଇବା ପାଇଁ ହେଲେ ବିଲାତି ଭାଷା, ବିଲାତି ତନ୍ତ୍ର, ବିଲାତି ମିଜାଜକୁ ବୁଝିବାର ଆବଶ୍ୟକତା ଥିଲା। ସେ ସମୟରେ ଯୁବକ ତାକୁ ଆପଣେଇଥିଲା। ଓଡ଼ିଶାର ସୁଯୋଗ୍ୟ ସନ୍ତାନ ମଧୁବାବୁ ସେ ରଣନୀତିକୁ ଆପଣେଇଥିଲେ। ବିବାହ ବି ଖ୍ରୀଷ୍ଟିଆନ ଘରେ ହେଲା। ଓଡ଼ିଶାକୁ ଆସିଲା ପରେ ଜେଜେମା, ବାପା, ପରିବାର ଅନ୍ୟ ସଦସ୍ୟମାନେ ଦ୍ୱନ୍ଦ୍ୱରେ ଥିଲେ, କଣ କରିବେ। ଅତି ଆପଣାର ମଧୁବାବୁ କଣ ନିଷ୍ପତ୍ତି ନେଲେ ବନ୍ଧୁଗଣ? କିନ୍ତୁ ସେତେବେଳେ ମଧୁବାବୁ ତାଙ୍କର ଦେଶ ପ୍ରେମ, ଜାତି ପ୍ରେମ, ସଂସ୍କୃତି ପ୍ରେମ ୟାର ଚରମ ନିଦର୍ଶନ ଦେଲେ। ଯେତେବେଳେ ପାଖାପାଖି, ଯଦି ମୋର ଠିକ ସେ ମନେ ପଡ଼େ କାନୁନଗୋ ମହାଶୟ, ମସିହା ହବ 1888। 1888ରେ ଇଂରେଜ ଶାସକମାନେ ବଡ଼ ଦେଉଳର ଚଳନ୍ତି ପ୍ରତିମା ପୁରୀ ରାଜାଙ୍କର ବାଳୁତ ଅବସ୍ଥାକୁ ଦେଖିକି ଯେତେବେଳେ ପୁରୀ ମନ୍ଦିରକୁ ଅଧିଗ୍ରହଣ କଲେ, ପୁରୀ ମନ୍ଦିରର ରାଜସ୍ୱ ଉପରେ ହାତ ଲଗାଇଲେ, ରାଣୀ ମା ଦ୍ୱନ୍ଦ୍ୱରେ ପଡ଼ିଲେ, ସତ୍ତା ଚାଲିଗଲା। କେବଳ ସମ୍ପତ୍ତି ନୁହେଁ, ଓଡ଼ିଆ ଜାତି, ହିନ୍ଦୁ ଧର୍ମ, ସନାତନ ଧର୍ମର ଅସ୍ମିତା ପ୍ରଶ୍ନବାଚୀରେ ଠିଆ ହେଇଗଲା, ବିଧର୍ମୀ ମାନଙ୍କ ହାତକୁ ଚାଲିଗଲା। ଖ୍ରୀଷ୍ଟ ଧର୍ମ ଆପଣେଇଥିବା ମଧୁବାବୁ ସେତେବେଳେ ସାମ୍ନାକୁ ଆସିଥିଲେ। କହିଲେ, ମଧୁ ବାରିଷ୍ଟର ଥିବା ପର୍ଯ୍ୟନ୍ତ ଉତ୍କଳୀୟ ଅସ୍ମିତା, ଉତ୍କଳୀୟ ସମ୍ମାନ, ହିନ୍ଦୁ ଦେବାଦେବୀ, ହିନ୍ଦୁ ଶ୍ରଦ୍ଧାର ଅନନ୍ୟ କେନ୍ଦ୍ର ମହାପ୍ରଭୁ ଜଗନ୍ନାଥ ଇଷ୍ଟ ଇଣ୍ଡିଆ କମ୍ପାନୀ ଅଧୀନକୁ ଯାଇପାରିବ ନାହିଁ। ମଧୁବାବୁ କେସ୍ ଲଢ଼ିଥିଲେ ବାଳୁତ ରାଜାଙ୍କ ପାଇଁ, ବାଳକ ରାଜାଙ୍କ ପାଇଁ। କେସ୍ ଲଢ଼ିକି ଜିତିକି ପୁନର୍ବାର ସମାଜ, ସଂସ୍କୃତି, ସଭ୍ୟତାକୁ ପୁନଃସ୍ଥାପିତ କରିବାର କୀର୍ତ୍ତି ସ୍ଥାପନା କରିଥିଲେ। ମୁଁ ଏଇ ପାଇଁ ଏଥିରେ ପ୍ରଭାବିତ ହେଇଥିଲି। ବିଶ୍ୱ ଯେତେବେଳେ ଧର୍ମ ଆଧାରରେ ବାଣ୍ଟୁଛି, ଧର୍ମ ଆଧାରରେ ନୀତି ବଦଳୁଛି, ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦ୍ୱ ହେଉଛି, ସେତେବେଳେ 1888 ମସିହାରେ, ତାହେଲେ 19ଶ ଶତାବ୍ଦୀରେ ମଧୁବାବୁ ବୈଷୟିକ ଦୃଷ୍ଟିକୋଣ ତିଆରି କରିଥିଲେ। ମୋର ଉପାସନା ପଦ୍ଧତି ଖ୍ରୀଷ୍ଟୀୟ ହେଇପାରେ, କିନ୍ତୁ ମୁଁ ଓଡ଼ିଆ, ମୁଁ ଓଡ଼ିଆ ଭାବେ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ। ମୁଁ ଥାଉ ଥାଉ ମହାପ୍ରଭୁ ଜଗନ୍ନାଥଙ୍କର ଅପମାନ ହେଇପାରିବନି। ଏ ଅଭିମାନ ରଖିଥିବାର ନାଁ ହେଲା ମଧୁବାବୁ। ଏ ଅଭିମାନ ଯାହାକୁ କୁହାଯାଏ ଓଡ଼ିଆ ଅସ୍ମିତା, ଯାହାକୁ କୁହାଯାଏ ଓଡ଼ିଆ ସ୍ୱାଭିମାନ, ଯାହାକୁ କୁହାଯାଏ ଓଡ଼ିଆ ଗର୍ବ ଗୌରବ, ତାର ଚଳନ୍ତି ପ୍ରତିମା ଥିଲେ ମଧୁବାବୁ। ସେଇପାଇଁ ମୁଁ ଆଜି ସାମ୍ବାଦିକମାନଙ୍କୁ ଭେଟିଲା ପରେ କହିଲି, ଓଡ଼ିଆ ଭାବେ ଏକବିଂଶ ଶତାବ୍ଦୀର ଦ୍ୱିତୀୟ ଦଶନ୍ଧି ପରେ ମୋ ପାଇଁ ମହାପ୍ରଭୁ ଜଗନ୍ନାଥଙ୍କର ମାଟି ଭୂମି ଶ୍ରୀକ୍ଷେତ୍ର ଯେତିକି ପବିତ୍ର, ସତ୍ୟଭାମାପୁର ତାଠୁ କୌଣସି ଗୁଣରେ କମ୍ ନୁହେଁ। ମହାପ୍ରଭୁଙ୍କ ପରେ ଯଦି ସବୁଠୁ କିଏ ମୋତେ ପ୍ରଭାବିତ ଓଡ଼ିଆ ଭାବେ କରିଥାଇପାରେ, ତାହାଙ୍କ ନାଁ ହେଲା କୁଳ ଗୌରବ ମଧୁସୂଦନ ଦାସ। ବନ୍ଧୁଗଣ, ମଣିଷ ଭୋକରେ ରହିପାରେ, ଏ ଓଡ଼ିଆ ଜାତି ନଅଙ୍କ ଦୁର୍ଭିକ୍ଷକୁ ବି ସାମ୍ନା କରିଛି। ଏ ଓଡ଼ିଆ ଜାତି ମହାପ୍ରତାପୀ ସମ୍ରାଟ ଅଶୋକଙ୍କର ଆକ୍ରମଣକୁ ବି ଭ୍ରୂକ୍ଷେପ କରିନାହିଁ, କିନ୍ତୁ ଓଡ଼ିଆ ଜାତି ସ୍ୱାଭିମାନ ସାଙ୍ଗେ କେବେ ବୁଝାମଣା କରିନାହିଁ, ଇଜ୍ଜତ ସାଙ୍ଗେ କେବେ ବୁଝାମଣା କରିନାହିଁ। ଇଜ୍ଜତର ଆଧାର ଓଡ଼ିଆ ଭାଷା, ଇଜ୍ଜତର ଆଧାର ମହାପ୍ରଭୁ ଜଗନ୍ନାଥ, ଇଜ୍ଜତର ଆଧାର ଏ ଜାତିର ସଂସ୍କୃତି, ସଭ୍ୟତା, ପିଠା ପଣା, ମେଳା ମହୋତ୍ସବ। ବନ୍ଧୁଗଣ, ବିଗତ ଦୁଇ ଶତାବ୍ଦୀରେ ଯଦି ଓଡ଼ିଆ ଜନଜୀବନରେ ସବୁଠୁ ଅଧିକା ବଡ଼ ରେଖା କିଏ ଟାଣିଛି, ଆଜି ଅନେକ ବୈଷୟିକ ମଡେଲ କଥା କୁହାଯାଉଛି, ଗ୍ଲୋବାଲ ଷ୍ଟାଣ୍ଡାର୍ଡ, ଗ୍ଲୋବାଲ ମଡେଲ। ଓଡ଼ିଶାରେ ତ ଗୋଟିଏ ଅପଚେଷ୍ଟା ଚାଲିଛି। କ୍ଷମତା ଲୋଲୁପ, କ୍ଷମତା ଆସକ୍ତ ବନ୍ଧୁମାନେ ଓଡ଼ିଶାର ଇତିହାସକୁ 1911ର ପଛକୁ ନେବା ପାଇଁ ରାଜି ନାହିଁ। 1911 କ'ଣ ମୁଁ ତାକୁ କହିବା ପାଇଁ ଚାହୁଁନାହିଁ, କିନ୍ତୁ 1911 ପୂର୍ବରୁ ଉତ୍କଳମଣି ଗୋପବନ୍ଧୁ ଥିଲେ, ଡକ୍ଟର ହରେକୃଷ୍ଣ ମହତାବ ଥିଲେ, ଫକୀର ମୋହନ ସେନାପତି ଥିଲେ, ରାଧାନାଥ ରାୟ ଥିଲେ, କୁଳ ଗୌରବ ମଧୁସୂଦନ ଥିଲେ, ସମ୍ରାଟ ଖାରବେଳ ଥିଲେ, କପିଳେନ୍ଦ୍ର ଦେବ ଥିଲେ, ଇନ୍ଦ୍ରଦ୍ୟୁମ୍ନ ଥିଲେ। ଇଏ ଓଡ଼ିଆ ଜାତିର ଇତିହାସ, ଇଏ ଓଡ଼ିଆ ଜାତିର ସଂସ୍କୃତି, ୟାକୁ କେହି କେବେ ଭୁଲିବା ଉଚିତ ନୁହେଁ। ହୁଏତ ଏ ପ୍ରକାର ନିଶା ଭାରତକୁ ଆସିଥିବା ଗୋରା ସାହେବ ମାନଙ୍କ ମନରେ ଥିଲା ଯେ ଆମେ ଏ ଦେଶକୁ, ଏ ରାଜ୍ୟକୁ ରଙ୍ଗ ଆଧାରରେ ଶାସନ କରିପାରିବୁ। ତୁମେ କଳା ଲୋକମାନେ, ଇଂରେଜ ଜାଣିନଥିବା ଅସଭ୍ୟ ଲୋକମାନେ, ତୁମକୁ ଆମେ ବୋକା ବନେଇ ପାରିବୁ। ତୁମର ବିବେକ ନାହିଁ, ବୁଦ୍ଧି ନାହିଁ, ଆମେ ତୁମର ଶାସନ କରିବୁ। ଏ କଳା ପାହାଡ଼ିଆ ମାନେ, ଇଷ୍ଟ ଇଣ୍ଡିଆ କମ୍ପାନୀର ଅନୁଯାୟୀ ମାନେ, ଇତିହାସ ସାକ୍ଷୀ ଦେଇଛି, ଶିଖି ମନାଇ ମାନଙ୍କର ଅଭାବ ନାହିଁ। ଆଜି ବନ୍ଧୁଗଣ, ଏକବିଂଶ ଶତାବ୍ଦୀରେ ଏଇଟା ବିଡ଼ମ୍ବନା। ମୁଁ ଆଜି ନିଜକୁ ଦୋଷୀ ମନେ କରୁଛି। ମୁଁ ଆଜି ନିଜକୁ ଆପଣଙ୍କ ଆଗରେ କ୍ଷମା ପ୍ରାର୍ଥୀ ଯେ ମଧୁ ବାବୁଙ୍କୁ ସମ୍ମାନ କରିବା ପାଇଁ ଆମକୁ ଦସ୍ତଖତ ସଂଗ୍ରହ ଅଭିଯାନ କରିବା ପାଇଁ ପଡୁଛି। ମୁଁ ଜାଣିନାହିଁ ଭାରତ ରତ୍ନ ଦିଲ୍ଲୀ ସରକାର ମଧୁବାବୁଙ୍କୁ ଦବ ନା ନାହିଁ, କିନ୍ତୁ ମୋ ମନରେ ମୁଁ ମଧୁବାବୁଙ୍କର ଦାୟଦ, ମୁଁ ଖାରବେଳଙ୍କର ଦାୟଦ, ମୁଁ ଜଗନ୍ନାଥଙ୍କର ଅନନ୍ୟ ଭକ୍ତ। ମୋ ମନରେ ଅଖଣ୍ଡ ବିଶ୍ୱାସ ଅଛି ଏ ଜାତି ଦିନେ ନା ଦିନେ ମଧୁବାବୁଙ୍କୁ ବିଶ୍ୱର ସବୁଠୁ ବଡ଼ ବ୍ୟକ୍ତିତ୍ୱ କରିବ, ଏଥିରେ କୌଣସି ସନ୍ଦେହ ନାହିଁ। ଏକବିଂଶ ଶତାବ୍ଦୀରେ କରିବ, ମଧୁବାବୁଙ୍କ ଆଦର୍ଶରେ କରିବ। ମଧୁବାବୁ, ମହାତ୍ମା ଗାନ୍ଧୀ ଯାଇଥିଲେ ଦକ୍ଷିଣ ଆଫ୍ରିକାକୁ ଭଲ ଜୀବନର ଅନ୍ୱେଷଣରେ। ଇଂରେଜ ମାନଙ୍କର ଅନ୍ୟାୟ ଅତ୍ୟାଚାରରେ ଦୁଃଖ ପାଇକି, ପୀଡ଼ିତ ହେଇକି, ଅପମାନିତ ହେଇକି ଭାରତ ଫେରି ଆସିଲେ, ଭାରତରେ ନଗଦ ନବଜାଗରଣ କଲେ। ତାର ପୂର୍ବରୁ ମଧୁବାବୁ ଓଡ଼ିଶାରେ ସ୍ୱରୋଜଗାର ପାଇଁ, ସ୍ୱଦେଶୀ ଆନ୍ଦୋଳନ ପାଇଁ ଉତ୍କଳ ଟେନେରୀର ଆରମ୍ଭ କରିଥିଲେ। ଉତ୍କଳର ଟେନେରୀର ଲାଭାର୍ଥୀ କିଏ ଥିଲା? ସମାଜର ସବୁଠୁ କମ୍ ସ୍ଥିତିରେ ରହୁଥିବା ଦଳିତ ଭାଇ ଭଉଣୀମାନେ ଥିଲେ। ସମାଜର ସବୁ ବର୍ଗର ନବୋତ୍ଥାନ ନ ହେବା ପର୍ଯ୍ୟନ୍ତ, ସମ୍ପନ୍ନତା ନ ଆସିବା ପର୍ଯ୍ୟନ୍ତ ଭାରତ ବର୍ଷର ନବଜାଗରଣ ହେଇପାରିବ ନାହିଁ। ଏ କଳ୍ପନା ବିଂଶ ଶତାବ୍ଦୀର ପ୍ରାରମ୍ଭ ଦିନ ଗୁଡ଼ିକରେ ଇଏ ସତ୍ୟଭାମାପୁରର ବିଚାର ତାଙ୍କୁ ପ୍ରଭାବିତ କରିଥିଲା। ତେଣୁ କୌଣସି ମୁଁ ଦାୟିତ୍ୱ ନେଉଛି, ସ୍ୱାଭିମାନୀ ଲୋକ କା ଦୟାରେ ଚାଲେ ନାହିଁ। ଅଭିମାନ ରଖୁଥିବା ଲୋକ କିଛି ମାତ୍ରାରେ ଅହଙ୍କାରୀ ବି ହେବା ଦରକାର। ଆମ ଓଡ଼ିଆ ଜାତିର ଲୋକମାନଙ୍କ ଭିତରେ ଏ ଦମ୍ଭ ରହୁ, ଅହଙ୍କାର ନ ରହୁ, ଇଏ ଦମ୍ଭ ରହୁ। କଟକର ବାଇ ମୁଣ୍ଡି ଟାଟା, ବିର୍ଲା, ଅମ୍ବାନୀ ମାନଙ୍କର ବଂଶଜ ନଥିଲା। ସାମାନ୍ୟ ଆଣ୍ଠୁ ପର୍ଯ୍ୟନ୍ତ ଲୁଗା ପିନ୍ଧୁଥିବା ଗୋଟିଏ ଲୋକ କଟକ ଚିନ୍ତା ବାଇ ମୁଣ୍ଡିକୁ ରେଖା ଟାଣି ଦେଇକି ଯାଇଛନ୍ତି। ଆଜି ବି ଲୋକ ସାହିତ୍ୟରେ ଉଜ୍ଜୀବିତ ଅଛି। ସେ ଭଳିଆ ଭାବେ ମୁଁ ଆଜି ଯୋଉ ଦସ୍ତଖତ ସମୂହ ପାଇଛି, ମୁଁ ପ୍ରକାଶ ବାବୁ, ବୁଲୁ ବାବୁ ଏ ସମସ୍ତଙ୍କୁ ନେଇକି ଭାରତ ସରକାରର ଗୃହମନ୍ତ୍ରୀଙ୍କ ପାଖକୁ ଯିବି। ମୋ ଜାତିର, ମୋ ସମାଜର, ମୋ ସାଲେପୁରର, ମୋ କଟକର ଅପେକ୍ଷା ଅଭିମାନକୁ ଓକିଲାତି କରିବାର ସଂସ୍କାର ତ ମଧୁବାବୁଙ୍କଠୁ ଅଳ୍ପ ଅଳ୍ପ ତ ଆମ ପାଖରେ ବି ଅଛି। ଯଦି ମଧୁବାବୁ ଓଡ଼ିଆ ଜାତି ସଭ୍ୟତାର ଓକିଲାତି କରୁଥିଲେ, ମୋର ତିଳେ ମାତ୍ର ଦ୍ୱିଧା ନାହିଁ। ମୁଁ ମଧୁବାବୁଙ୍କର ସମ୍ମାନ ବଢ଼ାଇବା ପାଇଁ ଯଦି ଗୁଣ୍ଡୁଚି ମୂଷା ରୂପେ ବାଲି ଝାଡ଼ି ପାରିବି, ମୋ ଜୀବନ କୃତାର୍ଥ ହବ। ମୁଁ ଏ କାମରେ ଆଜି ସାଲେପୁରରେ ପ୍ରତିଜ୍ଞା କରି ଯାଉଛି। ପରିଣାମ ଯାହା ହଉ, ପୁରା ବିଶ୍ୱାସ ସହ କହୁଛି, ଏକବିଂଶ ଶତାବ୍ଦୀରେ ମଧୁବାବୁଙ୍କୁ ବିଶ୍ୱସ୍ତରୀୟ ଏକ ବ୍ୟକ୍ତିତ୍ୱ କରିବାର ଦାୟିତ୍ୱ ଆମ ଓଡ଼ିଆ ଲୋକମାନଙ୍କର ଅଛି। ମଧୁବାବୁ ଆମ ଓଡ଼ିଆଙ୍କ ପାଇଁ ବ୍ୟକ୍ତି ନୁହନ୍ତି, ଏକ ବିଚାର, ଏକ ସ୍ପନ୍ଦନ, ଏକ ବିଚାରଧାରା, ଏକ ଅଭିମାନ, ଏକ ସ୍ୱାଭିମାନ, ଏକ ଜୀବନ ଜୀଇବାର ପ୍ରତୀକ। ଆମେ ଓଡ଼ିଆ ଲୋକମାନେ ଏକବିଂଶ ଶତାବ୍ଦୀରେ ନିଜ ଗୋଡ଼ରେ ଠିଆ ହେବା, ଆମ ସଂସ୍କାରରେ ଦୁନିଆକୁ ପ୍ରେରିତ କରିବା, ସ୍ନେହ କରିବା, ଆଦର କରିବା, ଯତ୍ନ ନେବା, ଏଇଟା ଓଡ଼ିଆଙ୍କ ଲୋକ ଜୀବନରେ ଅଛି, ଲୋକ ଚରିତ୍ରରେ ଅଛି। କଷ୍ଟରେ ରହିବା, କମରେ ଚଳିବା, କିନ୍ତୁ ସ୍ୱ କେବଳ ନୁହେଁ, ସମୂହ ପାଇଁ ଭାବିବାର ସମାଜ ହେଲା ଓଡ଼ିଆ ସମାଜ। ଏଇଟା ହେଲା ମଧୁବାବୁଙ୍କର କଳ୍ପନା, ମଧୁବାବୁଙ୍କର ସଂସ୍କାର। ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କ ପାଖରେ ଗୋଟିଏ ନିବେଦନ କରିବା ପାଇଁ ଆସିଛି। ସମୟ ବହୁତ ହେଇଛି, ମୁଁ ବି 15-20 ମିନିଟ ନିବେଦନ ଭାବୁକ ହେଇକି ଆପଣଙ୍କ ଆଗରେ ରଖି ସାରିଲିଣି। କିନ୍ତୁ ମୁଁ ଗୋଟିଏ କଥା କହୁଛି, ସମାଜର ବିବର୍ତ୍ତନ, ସମାଜର ପରିବର୍ତ୍ତନ, ସମାଜର ପ୍ରବାହ ଇଏ ଦିନେ ଦିନେ କରେ ହୁଏ ନାହିଁ, କିନ୍ତୁ ଅଚାନକ ଗୋଟିଏ ଦିନ ସୂର୍ଯ୍ୟ ଉଦୟ ହୁଏ, ନୂଆ ଇତିହାସ ତିଆରି କରାଯାଏ। ଆଜି ସମୟ ଆସିଛି, ନୂଆ ଇତିହାସ ତିଆରି କରିବାର ଶୁଭ ମୁହୂର୍ତ୍ତ ଆସିଛି। ମସିହା ଦେଖନ୍ତୁ, 1848ରେ ମଧୁବାବୁଙ୍କର ଜନ୍ମ ଏ ପବିତ୍ର ମାଟିରେ ହେଇଥିଲା। 1947, 100 ବର୍ଷ ଲାଗିଗଲା ଏ ଦେଶକୁ ଇଂରେଜ ମାନଙ୍କର ଶାସନରୁ ମୁକ୍ତ ହେବା ପାଇଁ। କେତେ ତ୍ୟାଗ, କେତେ ବଳିଦାନ, କେତେ ଅପମାନ, କେତେ ଲାଞ୍ଛନ ସବୁ ସହିବା ପରେ ଏ ଦେଶ ସ୍ୱାଧୀନତା ହେଲା, ଏ ଦେଶ ଅଭିମାନୀ ହେଲା, ସ୍ୱତନ୍ତ୍ରତା ହାସଲ କଲା। ଆଜି ସଂଯୋଗ ଦେଖନ୍ତୁ, 1947ରୁ ଆଗକୁ 75 ବର୍ଷ ଆମେ ପୁରା କରିସାରିଲେ। ଅମୃତ ମହୋତ୍ସବ ଆମେ ପାଳନ କଲେ। ଏ ଅମୃତ ମହୋତ୍ସବ ଆଉ 25 ବର୍ଷ ପରେ ଶତାବ୍ଦୀରେ ପରିବର୍ତ୍ତିତ ହେବ। ସେତେବେଳେ ପାଖାପାଖି ମଧୁବାବୁଙ୍କର 2 ଶତାବ୍ଦୀ ବି ପାଖାପାଖି ହେଉଥିବ। 2047, 2048, ଆମ ଓଡ଼ିଆଙ୍କ ଜୀବନରେ ଏକ ଅବସର ଆସିବ, ଏକ ମୌକା ମିଳିବ। ତେଣୁ ଆଗାମୀ 25 ବର୍ଷରେ, ତା ପୂର୍ବରୁ 13 ବର୍ଷ ପୂର୍ବରୁ ପରେ ଆଉ ଗୋଟିଏ ଅବସର ଆସିବ, ଯେତେବେଳେ ମଧୁବାବୁଙ୍କର ଆଦର୍ଶ, ଯୋଉଟା ମୁଁ ଆଜି ଭାରତର ଶିକ୍ଷାମନ୍ତ୍ରୀ ଭାବେ କହୁଛି, ଦେଶରେ ରାଷ୍ଟ୍ରୀୟ ଶିକ୍ଷାନୀତି ଲାଗୁ ହେଉଛି, ନୂଆ ପାଠ୍ୟକ୍ରମ ଲେଖା ହେବା ଆରମ୍ଭ କରିଛି। କିଛି ଲୋକ କହୁଛନ୍ତି ଇତିହାସ ବଦଳାଇବା କାମରେ ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନ ମାନେ ଲାଗିଛନ୍ତି। ହଁ, ଆମେ ଇତିହାସ ବଦଳାଇବୁ। ମଧୁସୂଦନ ଦାସକୁ ଜାତୀୟ ଇତିହାସ ସ୍ଥାନ ନଥିଲା। ଆଜି ସମୟ ଆସିଛି ଯେ ଓଡ଼ିଆ ଜାତିର ଦାୟିତ୍ୱ ରାଉତର ସ୍ଥାନ ନାହିଁ, ଖାରବେଳର ଯୋଗ୍ୟ ସ୍ଥାନ ନାହିଁ, କପିଳେନ୍ଦ୍ର ଦେବର ସ୍ଥାନ ନାହିଁ, ଓଡ଼ିଶାର କଳା ଭାସ୍କର୍ଯ୍ୟର ସ୍ଥାନ ନାହିଁ। ଆଜି ସ୍ୱତନ୍ତ୍ରତା ପରେ କିଛି ପରିବାରକୁ ଲାଗିଲା ଇତିହାସ ଆମର ଜାଗିର, ଓଡ଼ିଶାରେ ବି କିଛି ଲୋକମାନଙ୍କୁ ଲାଗୁଛି। ତେଣୁ ସେଇପାଇଁ 1911ର ହିସାବ ଲେଖାଯାଉଛି। 1911 ହଉ କିମ୍ବା ସ୍ୱତନ୍ତ୍ରତା ପରବର୍ତ୍ତୀ ଅବସ୍ଥାରେ ଯେଉଁମାନଙ୍କର ହାତରେ ଶାସନ ରହିଲା, ଯେଉଁମାନେ ଆଜି ଭାବିଲେ ଏକଚାଟିଆ ଭାବେ ଆମେ ଚଲେଇବୁ, ସେ ଇତିହାସକୁ ତ ବଦଳାଇବା ପାଇଁ ପଡ଼ିବ। କଳିଙ୍ଗ ଯୁଦ୍ଧରେ ଓଡ଼ିଆ ହାରି ନଥିଲା, ଏଇଟା ତ ପ୍ରମାଣିତ କରିବା ପାଇଁ ପଡ଼ିବ। ମଧୁସୂଦନ ଦାସଙ୍କର ଭାଷା ଆଧାରିତ ରାଜ୍ୟ ଗଠନର କଳ୍ପନା, ଏଇଟା ତ ଦେଶ ବିଦେଶର ବିଦ୍ୟାର୍ଥୀମାନଙ୍କୁ ପଢ଼େଇବା ପାଇଁ ପଡ଼ିବ। କାଲି ସକାଳେ ଦେଶ ବିଦେଶର କନଫ୍ଲିକ୍ଟ ମ୍ୟାନେଜମେଣ୍ଟର ବିଦ୍ୟାର୍ଥୀମାନେ ସତ୍ୟଭାମାପୁର ଆସିବେ, ଏଇଠି ଗବେଷଣା କରିବେ ଯେ ମଧୁବାବୁ କ'ଣ ଭାବିକି କଳ୍ପନା କରିଥିଲେ ଯେ ଭାଷା ଆଧାରିତ ରାଜ୍ୟ ଭାବେ ଆମେ ଗୋଟିଏ ପ୍ରଶାସନିକ ଢାଞ୍ଚା ତିଆରି କରିବା। ଏଗୁଡ଼ିକ ଓଡ଼ିଆ ଭାବେ ଆମେ କ'ଣ ତାକୁ ତିଆରି କରିବା ନାହିଁ? ମୋର ପୁରା ବିଶ୍ୱାସ। ମୁଁ କହିଲି ଏଇ ପାଇଁ ଗୁଣ୍ଡୁଚି ମୂଷା କାମ ଆମେ କରିବା। ଆମେ 1936 ମସିହାରୁ ଆରମ୍ଭ ହୋଇଥିବା ପ୍ରଥମ ଭାଷା ଭିତ୍ତିକ ରାଜ୍ୟ 2036, ୟାଠୁ 13 ବର୍ଷ ପରେ ଓଡ଼ିଶାକୁ 87 ବର୍ଷ ହେଲା, ମଧୁବାବୁଙ୍କୁ 175 ବର୍ଷ ହେଲା। 2047, 2048, 2036, ମାନେ 36ରୁ 48 ପର୍ଯ୍ୟନ୍ତ ଓଡ଼ିଶା ପାଇଁ ସୁନାମ ଆଣିବାର ସମୟ ଆସିବ, ଗୌରବ ଆଣିବାର ସମୟ ଆସିବ, ବିଶ୍ୱରେ ଦିଗ୍ବିଜୟୀ ହେବାର ସମୟ ଆସିବ। ଆସନ୍ତୁ, ବିଶେଷ କରିକି ମୁଁ ନୂଆ ପିଢ଼ିର ଲୋକମାନଙ୍କୁ କହୁଛି, ଆଜି ସମୟ ବଦଳୁଛି। କେବେ ଆପଣମାନେ ଭାବିଥିଲେ କଟକ ଜିଲ୍ଲାର ଚୌଦ୍ୱାର ଅଞ୍ଚଳର ଜୀବନ ଯାକ ଭଡ଼ା ଘରେ ରହୁଥିବା ମଳି ମୁଣ୍ଡିଆ ଓଡ଼ିଆ ଜାତିର ଅନନ୍ୟ କଳାକାର ଉତ୍ସବ ଦାସକୁ ନରେନ୍ଦ୍ର ମୋଦି ଡାକି ନେଇକି ପଦ୍ମଶ୍ରୀ ଦେବେ? ଇଏ ଆଜି ସମ୍ଭବ ନଥିଲା ଗତ ଦିନମାନଙ୍କରେ, ଆଜି ସମ୍ଭବ ହେଇଛି। ସମୟ ବଦଳୁଛି, ନୂଆ ଭାରତ ତିଆରି ହଉଛି, ନୂଆ ଓଡ଼ିଶା ବି ତିଆରି ହେବ। ତେଣୁ ମୋର ମନରେ ସିଂହର ବଳ ଅଛି, ବାଜି ରାଉତର ଦୁଃସାହସ ଅଛି, ମଧୁସୂଦନ ଦାସଙ୍କର ସ୍ୱପ୍ନ ଅଛି ଯେ ମୋ ଜାତିର ସମ୍ମାନ ଗୋଟିଏ ଦିନ ମଧୁବାବୁଙ୍କ ନାଁରେ ପୁନର୍ଜୀବିତ କରିବା। ସେ ପାଇଁ ଆଗାମୀ 13 ବର୍ଷ, ଆଗାମୀ 25 ବର୍ଷ ଆମ ପାଇଁ ମହତ୍ୱପୂର୍ଣ୍ଣ ରହିବ। ପ୍ରଧାନମନ୍ତ୍ରୀ ଆହ୍ୱାନ ଦେଇଛନ୍ତି ଭାରତକୁ ବିକଶିତ ଦେଶ କରିବା ପାଇଁ, ଡେଭଲପ କଣ୍ଟ୍ରି କରିବା ପାଇଁ। ଭାରତ ବିକଶିତ ତେବେ ହେଇପାରିବ ଯେବେ ଓଡ଼ିଶା ବିକଶିତ ହେବ। ଓଡ଼ିଶା ବିକଶିତ ତେବେ ହେଇପାରିବ ଯେବେ କଟକ ଜିଲ୍ଲା ବିକଶିତ ହେବ, କଳାହାଣ୍ଡି ବିକଶିତ ହେବ, ମାଲକାନଗିରି ବିକଶିତ ହେବ, ମୟୂରଭଞ୍ଜ ବିକଶିତ ହେବ। ମୟୂରଭଞ୍ଜ, ମାଲକାନଗିରି, କଟକ, କଳାହାଣ୍ଡି, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, ସୁନ୍ଦରଗଡ଼, ବଲାଙ୍ଗୀର, ସମ୍ବଲପୁର ଇଏ ତେବେ ବିକଶିତ ହେବ ଯେବେ ମଧୁ ବାରିଷ୍ଟରର ଯୋଜନା ଘରେ ଘରେ ପହଞ୍ଚିବ। ମଧୁ ବାରିଷ୍ଟରର ଯୋଜନା କ'ଣ? ସ୍ୱାଭିମାନୀ ହେବା, ଓଡ଼ିଆ ଅସ୍ମିତାକୁ ନେଇକି ଗର୍ବ କରିବା, ଓଡ଼ିଆ ଭାବେ ଗର୍ବ କରିବା। ମଧୁବାବୁ ବଡ଼ ଭାବୁଥିଲେ, ବଡ଼ ସ୍ୱପ୍ନ ଦେଖୁଥିଲେ। ଆପଣମାନେ ବଡ଼ ଭାବିପାରିବେ? ମୁଁ ପଚାରୁଛି ମୋର ଓଡ଼ିଆ ଭାଇ ଭଉଣୀମାନଙ୍କୁ, ଯୁବପିଢ଼ି ଲୋକମାନଙ୍କୁ, ଆପଣ ବଡ଼ ଭାବିପାରିବେ? ବଡ଼ ଭାବିପାରିବେ? ବଡ଼ ଭାବିପାରିବେ? ବଡ଼ ସ୍ୱପ୍ନ ଦେଖିବା, ମଧୁବାବୁଙ୍କ ସ୍ୱପ୍ନକୁ ପୁରା କରିବା। ଗୋଟେ ନମ୍ବର ଲେଖନ୍ତୁ। ମୁଁ ଆପଣଙ୍କର କଳ୍ପନା ଜାଣିବା ପାଇଁ ଚାହୁଁଛି। ମୁଁ ଆପଣଙ୍କର ଏ ଜନ ଆନ୍ଦୋଳନରେ ସାମିଲ ହେବା ପାଇଁ ଚାହୁଁଛି। କିଛି ବନ୍ଧୁମାନେ ବଡ଼ ଭାବିବା, ବଡ଼ ସ୍ୱପ୍ନ ଦେଖିବାର ଆଜି ଆନ୍ଦୋଳନ ଆରମ୍ଭ କରିଛନ୍ତି। ନିଜ ପାଇଁ ନୁହେଁ, ସ୍ୱ ପାଇଁ ନୁହେଁ, ସମୂହ ପାଇଁ ଏ କଳ୍ପନା କରିଛନ୍ତି। ଆପଣ ନମ୍ବର ଲେଖିବେ? ଯୁବକ ବନ୍ଧୁମାନେ ନମ୍ବର ଲେଖିବେ? ନମ୍ବର ଲେଖିବେ? ତା ପୂର୍ବରୁ ଗୋଟେ କାମ କଲେ, ଯାହା ପାଖରେ ମୋବାଇଲ ଅଛି ମୋବାଇଲର ଟର୍ଚ୍ଚ ଲଗେଇକି ଟିକେ ସ୍ୱୀକୃତି ଦିଅନ୍ତୁ। ଟର୍ଚ୍ଚ ଲଗାନ୍ତୁ। ଯାହା ପାଖରେ ମୋବାଇଲ ଅଛି ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦିଅନ୍ତୁ, ମଧୁବାବୁଙ୍କୁ ପୁଷ୍ପାଞ୍ଜଳି ଦିଅନ୍ତୁ। ଯୋଉ କେହି ଏଇ ପଛକରେ ମୋବାଇଲ ନାହିଁ ଆଜି ଏଠି, ଯେଉଁମାନଙ୍କ ପାଖରେ ମୋବାଇଲ ଅଛି, ସେ ରାସ୍ତା ଉପରେ ଯେଉଁମାନଙ୍କ ହାତରେ ମୋବାଇଲ ଅଛି, ମୋବାଇଲ ଲଗାନ୍ତୁ। ଆପଣମାନେ ବାଁ କଡ଼େ ମୋବାଇଲ ଲଗାନ୍ତୁ। ଏଇପଟେ କମ୍ ମୋବାଇଲ ଦେଖ ଅଛି, ମୋବାଇଲ ଲଗାନ୍ତୁ। ମୋବାଇଲ ଲଗେଇକି ମଧୁ ଏଇ ପଛ କଡ଼େ ଲାଇଟ୍ ଜଳୁନାହିଁ। ମୋବାଇଲ ଲାଇଟ୍ ଜଳାନ୍ତୁ, ମୋବାଇଲ ଲାଇଟ୍ ଜଳାନ୍ତୁ। କ୍ୟାମେରାମ୍ୟାନ ବନ୍ଧୁମାନେ, ଇଏ ନବଜାଗରଣ ଦୃଶ୍ୟକୁ ଆପଣମାନେ କଏଦ କରନ୍ତୁ। 28 ଅପ୍ରେଲ 2023 ଇତିହାସ ତିଆରି କରିବ। ବଡ଼ ଭାବିବା ପାଇଁ, ବଡ଼ ସ୍ୱପ୍ନ ଦେଖିବା ପାଇଁ ଆଜି ଏଇଠି ଆମେ ସଂକଳ୍ପନା ନେବା। ମୁଁ ନମ୍ବର କହୁଛି, ଆପଣମାନେ ନମ୍ବରକୁ ନୋଟ୍ କରନ୍ତୁ। 9090002036। ମୁଁ ଆଉ ଥରେ କହୁଛି, 9090002036। ଆଉ ଥରେ କହୁଛି, 909020002036। 9090002036। ଆମେ ଆନ୍ଦୋଳନରେ ଯୋଡ଼ି ହେବା, ଓଡ଼ିଶାକୁ ତିଆରି କରିବା, ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବା, ମଧୁ ଆଦର୍ଶକୁ ମଧୁଭୂମିରେ ସୀମିତ ନ ରଖିକି ବୈଷୟିକ କରିବା। ଏଇଟା ସବୁ ଓଡ଼ିଆମାନଙ୍କର ଦାୟିତ୍ୱ। ଇଏ ଦି ପଦ କଥା କହିବାର ଆପଣମାନେ ସୁଯୋଗ ଦେଲେ, ମୋତେ ଭାବୁକ ହବାର ଅବସର ଦେଲେ, ମୁଁ କୃତଜ୍ଞ ଆପଣଙ୍କ ପାଖରେ। ମୁଁ ଦୁଇ ତିନିଟି ନାରା ଦେବି, ନାରାରେ ଆପଣମାନେ ଯୋଗ ଦେବେ। ମଧୁବାବୁ ଅମର ରହେ। ଇଏ ହେଲା ନାହିଁ। ମଧୁବାବୁ ଅମର ରହେ। ଏ କଳା ପାହାଡ଼ିଆ ମାନେ ବହୁତ ଜୋରସେ ବୋଲୁଛନ୍ତି, ଜୋରସେ ସ୍ଲୋଗାନ ଦିଅନ୍ତୁ, ମଧୁବାବୁ ଅମର ରହେ, ମଧୁବାବୁ ଅମର ରହେ। ମୁଁ କହିବି ବନ୍ଦେ, ଆପଣମାନେ କହିବେ ଉତ୍କଳ ଜନନୀ। ଆରେ ଉତ୍କଳ ହେଲେ ଭାରତ ହବ, ବିନା ଉତ୍କଳରେ ଭାରତ ନାହିଁ। ବନ୍ଦେ, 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 ବନ୍ଦେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଭାରତ